ବର୍ତ୍ତମାନ ପୁରୁଣା ଦଶପଲ୍ଲା ଗ୍ରାମରେ। ବର୍ତ୍ତମାନ ଆମେ ଅଛନ୍ତି ଆମର ଯିଏ ଅଛନ୍ତି ମାଉସୀ, ତାଙ୍କୁ ପଚାରି ବୁଝିବା ତାଙ୍କର ସମସ୍ୟା କ'ଣ ହେଇଛି। ଆଉ ସେ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ଆପଣ ପରିଚୟଟା କୁହନ୍ତୁ।
ଆପଣ ଏମିତି ଆମେ ବୁଢ଼ୀ ଲୋକ, ମୁଁ ଏମିତି ପମିଳା ଗୁରୁ।
ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆମ ପୁରୁଣା ଦଶପଲ୍ଲା, ଆମର ପଞ୍ଚାୟତ ସୁବଳିଆ। ଆଉ
ଆପଣଙ୍କ ସମସ୍ୟା କ'ଣ ଅଛି?
ସମସ୍ୟା ହେଲା ଆପଣଙ୍କର ମୁଁ ତ ପୁଅ ଯୁଡ଼େ, ଆପଣ ଏମିତି ସିଏ ତ ତାଙ୍କର ସେ ବିଭିନ୍ନ ବର୍ଗ ହେଇକି ରହିଲେ, ଆପଣ ମୋତେ କିଛି ଖାଇବା ପିଇବାକୁ ଦେଲେନି।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଉ ଦେଖୁଛ, ମୁଁ ଏମିତି ଗୋଟେ ଭଗା ଘରେ ରହିଛି। ଆପଣ ମୋର ଆସିଥିଲା, ଦେଖୁଛ, ଏମିତି ହିଂସାରେ ଶାବଳ ସାଗର ବିଶାଳ ଭାଙ୍ଗିଦେଲା। ଏମିତି 18 ଘରର ଆସିଲା, ମୋର କେମିତି ଆପଣ ଗଲା ହାରି। ଆପଣ ମୋତେ ଘରଟିଏ ଦିଆଯାଉ।
ଆପଣଙ୍କର ପୁଅ କେତୋଟି?
ମୋର ପୁଅ ଯୋଡ଼ିଏ ଯେ, ଗୋଟେ ପିଲା ମାଇପ ଧରିକି ପଳେଇଛନ୍ତି, ଆଉ ଗୋଟେ ଯେ ତାର ସେ ଯୁଆଡ଼େ ପାଇଲା ତାର ସେ ଏମିତି ବୁଲୁଛି।
ଆପଣ ବର୍ତ୍ତମାନ ଏଇ ଘରେ ହିଁ ଅଛନ୍ତି?
ଏଇପଟେ ଦେଖୁନୁ ଆପଣ ହଁ, ଆପଣ ମୁଁ କେମିତି ଏଇ ବର୍ଷ ଆପଣ ଭୟ ଲାଗିବ, ଏଇଠି ଶୋଉଛି।
ବର୍ଷା ଶୀତ ଘରେ ଆପଣ ଭୟ ଲାଗୁନି?
ଏଇଠି ଯେତେବେଳେ ବର୍ଷା ହେଇଯାଉଛି ଟିକେ ଯାହା ଘରକୁ ଗଲେ ଟିକେ ପଳଉଛି।
ଆପଣ ସରକାରଠୁ କ'ଣ ଗୋଟେ ସହାୟତା ପାଉଛନ୍ତି?
ଆପଣ ମୁଁ କାହିଁ କ'ଣ କବା ବାତିଆନା ଫାତିଆନା କ'ଣ ମୋତେ କିଛି ମିଳିନି।
ଆପଣ କେତେ ବର୍ଷ ହେଲାଣି?
ମୋତେ ଆପଣ 60 ବର୍ଷ ହେଲାଣି।
ଭତ୍ତା ପାଇନାହାନ୍ତି?
ନାଇଁ।
ଚାଉଳ ମିଳୁଛି?
ଚାଉଳ ଯାହା ମୋତେ ମିଳୁଛି, ଯାହା 5 କିଲୋ ହେତିକି।
ଏ ବିଷୟରେ କାହାକୁ ଜଣାଇଥିଲେ?
ହଁ, ଆପଣ ଏଇଠି ଆମର ସବୁ ମିଳିଥିଲା ପରା ପଇସା ପତ୍ର, ମୁଁ କହି କେମିତି ମିଳିଥିଲା, ମୋର ମିଳିଥିଲା ଯେ ହିଂସାରେ ସବୁ ମୋତେ ଭାଙ୍ଗିଦେଲେ ଦୁଇଥର ଆଜ୍ଞା। ପଇସା ଆସିଲାଣି ମୋର, ଭାଙ୍ଗି ଦେଉଛନ୍ତି ହିଂସାରେ।
କ'ଣ ପାଇଁ ଭାଙ୍ଗୁଛନ୍ତି ହିଂସା?
ତାଙ୍କର ସେ ପୁଅର ଶାଗଳ ବିଶାଳ ଲାଗିଥିଲେ ପାଟିତୁଣ୍ଡ ଯେ, ବୋଲେ କେସ୍ଟା ମୁଁ ଭାଙ୍ଗିଲେ ମୁଁ ତମ ବି କରିଦେବି, ନହେଲେ ଭାଙ୍ଗିଦେବି ବୋଲେ ଏମିତି ଦୁଇଥର ହିଂସାରେ ସେ ଭାଙ୍ଗିଲେ। ସେ ଆପଣ କ'ଣ ବି ଲାଗିଥିଲେ ମୁଁ ଜାଣିନି। ତାଙ୍କର ପାଇଟି ପତ୍ର ଯେଉଁ ସିଆଡ଼େ ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କର ସେ ପାଟିତୁଣ୍ଡ ଲାଗିଥିଲେ ଆଜ୍ଞା। ହେଇ ହିସାବରେ ମୋର ଭାଙ୍ଗି ଦେଉଛି, ମୁଁ କେମିତି କ'ଣ ଚଳିବି? ମୋତେ ଘର ଦିଆଯାଉ।